ଦେବୀ ଦୁର୍ଗାଙ୍କ ମୋର କୋଟି କୋଟି ପ୍ରଣାମ ଏବଂ ସାନମାନଙ୍କୁ ଚୈତ୍ର ନବରାତ୍ରର ହାର୍ଦ୍ଦିକ ଅଭିନନ୍ଦନ। ଦେବୀ ଦୁର୍ଗାଙ୍କର ଦୁଇଟି ନବରାତ୍ର, ଗୋଟେ ଶାରଦୀୟ ନବରାତ୍ର, ଗୋଟେ ଚୈତ୍ର ନବରାତ୍ର। ଶାରଦୀୟ ନବରାତ୍ରଟି ଶାରଦ ଋତୁରେ ପଡ଼ିଥିଲା ବେଳେ ଚୈତ୍ର ନବରାତ୍ରି ବସନ୍ତ ଋତୁରେ ପଡ଼ିଅଛି। ଏଇ ଦିନ ଏଇ ପୂଜାଟି ନବଦିନାତ୍ମକ ପୂଜା ରୂପେ ମାଆଙ୍କୁ ଆରାଧନା କରାଯାଏ। ଏହି ପୂଜାରେ ମାଆଙ୍କୁ ନଅଟି ରୂପରେ ପୂଜା କରାଯାଏ। ମା ଆଦିଶକ୍ତି ହିମାଳୟ ଦେବତାଙ୍କ ଠାରୁ ଜନ୍ମ ହୋଇଥିବାରୁ ତାଙ୍କୁ ଶୈଳପୁତ୍ରୀ ରୂପେ ପୂଜା କରାଯାଏ ଏବଂ ମାଆଙ୍କର ପୂଜା କରିବା ପୂର୍ବରୁ ମାଆଙ୍କର ନବଦିନାତ୍ମକ ପାଇଁ ନଅ ବିଭିନ୍ନ ପ୍ରକାର ଫଳ ଏବଂ ତାଙ୍କର ନଅ ପ୍ରକାର ବସ୍ତ୍ର ଏବଂ ଘଟ ଏସବୁ ବଜାରରୁ କିଣାଯାଇଥାଏ ଏବଂ ତାଙ୍କର ଏକ ବିଗ୍ରହ ବା ପଟ୍ଟଚିତ୍ର କିଣାଯାଇଥାଏ। ଏବଂ ଘରେ ଯଦି ଥିବା ପିତ୍ତଳ ନୋଟା କିମ୍ବା କଳସରେ ମଧ୍ୟ ପଞ୍ଚଦେବତାକୁ ଆବାହନ କରାଯାଏ। ମାଆଙ୍କୁ ଷୋଡ଼ଶ ଉପଚାରରେ ଆଗେ ନିଜେ ଶୁଚିମତ ହୋଇ ଘର ଦ୍ୱାର ଶୁଚିମତ କରାଇ ମାଆଙ୍କୁ ଷୋଡ଼ଶ ଉପଚାରରେ ସ୍ନାନ କରାଇ ସାରିଲା ପରେ ମାଆଙ୍କୁ ବେଶ କରାଯାଏ ଏବଂ ମାଆଙ୍କୁ ବହୁତ ସତର୍କତା ସହିତ ତାଙ୍କର ବେଶ କରାଯାଏ ଏବଂ ପୂଜା ରୀତି ନୀତି ବିଧି ବି ଚାଲିଥାଏ। ଏଇ ରୀତିବିଧିରେ ଟିକେ ବିଳମ୍ବ ହେଲେ ବା ଅସୁବିଧା ହେଲେ ମା' ବହୁତ ରାଗିଯାଆନ୍ତି ଏବଂ ସିଏ ବହୁତ କ୍ଷୀଣକୋପୀ। ତେଣୁ ଯେଉଁ ଯେଉଁ ଶ୍ରଦ୍ଧାଳୁମାନଙ୍କର ପୂଜାରେ ଠିକ୍ ଚାଲେ, ସେ ଠିକ୍ ଭାବରେ ବର ପାଆନ୍ତି, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତି ଏବଂ ମା' ମଧ୍ୟ ତାଙ୍କୁ ବହୁତ ଆଶୀର୍ବାଦ ଦେଇଥାନ୍ତି। ତେଣୁ ମାଆଙ୍କୁ ପୂଜା କରିବା ସମୟରେ ମାଆଙ୍କର ତିନୋଟି, ଗୋଟିଏ ଦିନରେ ତିନୋଟି ପୂଜା ମାନେ ଭୋଗ ଉପରେ ମାନେ ଧ୍ୟାନ ଦେବାକୁ ପଡ଼େ। ମାଆଙ୍କର ସକାଳ ପୂଜା, ମାଆଙ୍କର 12ଟା ପୂର୍ବର ପୂଜା ଏବଂ ମାଆଙ୍କର ସନ୍ଧ୍ୟା ପୂଜା। ଏ ତିନି ପ୍ରକାର, ଏଇ ପୂଜାରେ ତିନି ପ୍ରକାର ଅଲଗା ଅଲଗା ଭୋଗ କରାଯାଏ। ମାଆଙ୍କର ଆଜି ଶୈଳପୁତ୍ରୀ ପୂଜା। ଏହି ଶୈଳପୁତ୍ରୀ ପୂଜାରେ ମାଆଙ୍କର ଧଳା ବସ୍ତ୍ର ଏବଂ ଧଳା ଫୁଲ, ମା ଆଜି ଧଳା ଶୈଳପୁତ୍ରୀଙ୍କର ଦୁଇ ଧଳା ବେଶ ଧାରଣ କରନ୍ତି ଏବଂ ମାଆଙ୍କର ଆଜି ଧଳା ଭୋଗ ଲାଗି କରାଯାଏ ଏବଂ ମାଆଙ୍କର ପୂଜା ସମୟରେ ଏକ ଅଖଣ୍ଡ ପ୍ରଜ୍ୱଳିତ କରାଯାଏ। ଏହି ଅଖଣ୍ଡରେ ଘୃତ, ଦେଶୀ ଘୃତରେ ମଧ୍ୟ ପ୍ରଜ୍ୱଳନ କରାଯାଏ ଏବଂ ମାଆଙ୍କର ଏଇ ଅଖଣ୍ଡ ପ୍ରଦୀପକୁ ନବଦିନାତ୍ମକ ବଞ୍ଚେଇ ରଖିବାକୁ ହୁଏ। ଆଉ ସଦାସର୍ବଦା ମାଆଙ୍କର ଶୁଚି ବା ପବିତ୍ରତା ଉପରେ ନିର୍ଭର କରିଥାଏ। ମା ଯଦି ଟିକେ ଅପବିତ୍ର ହୋଇ ଆମେ ଯଦି ବହୁତ ଦାମୀ ଭୋଗ ଲଗାଇବା, ତାହେଲେ ମା ତାକୁ ଗ୍ରହଣ କରନ୍ତି ନାହିଁ, ବରଂ ସେ କୋପ ହୁଅନ୍ତି। ଆଉ ଯଦି ଆମେ ଯଦି ତିନି ପହରର ଭୋଗ ପାଇଁ ଆମେ ତିନି ପ୍ରକାର ବସ୍ତ୍ର ଧାରଣ କରିବାକୁ ପଡ଼ିଥାଏ, କାରଣ ଆମେ ଯଦି ଆମ ପୂଜା ତ ଦୀର୍ଘ 9 ଦିନ ଧରି ଚାଲିଥାଏ ଏବଂ ଆମକୁ 24 ଘଣ୍ଟା ଯାକ ଉଜାଗର ରହି ଆମକୁ ପ୍ରଦୀପରେ ଘୃତ ପକାଇବାକୁ ପଡ଼ିଥାଏ। ଅଖଣ୍ଡକୁ ଆମେ ଜଗି ରହିବାକୁ ହୋଇଥାଏ ଏବଂ ସେଇ ଅଖଣ୍ଡରେ ଆମେ ଘୃତ ପକାଇବାକୁ ଗଲେ ଆମେ ଯଦି ଆମେ ଝାଡ଼ା ପରିସ୍ରା କିମ୍ବା ଆମ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ହୋଇଥିବ, ଝାଳ ବୋହିଯାଇଥିବ, ସେ ବସ୍ତ୍ର ଆମକୁ ବଦଳେଇକି ଆମକୁ ସାନି ନୂଆ ବା ଶୁଦ୍ଧ ବସ୍ତ୍ର ପିନ୍ଧିକି ଆମକୁ ଏସବୁ କରିବାକୁ ପଡ଼ିଥାଏ, ଅଗ୍ନିକି ବଞ୍ଚେଇକି ରଖିବାକୁ ପଡ଼ିଥାଏ। ତେଣୁ ଆମେ ଯଦି ଯେତେବେଳେ ଆମେ ମାଆଙ୍କୁ ଏଇସବୁ ଏଇ ଯେଉଁ ଦୀର୍ଘ 9 ଦିନ ଧରି ପୂଜା ଦିନମାନ।